ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ଆଇବିସିଏସ୍ କ୍ୟାମ୍ପସରେ ଶେଷ ହୋଇଛି ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ। ଟ୍ରାଫିକ୍ ଡିସିପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ବୁଝାଇଥିଲେ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, ମଦ ନ ପିଇବା, ସିଟ୍ ବେଲ୍ଟ ବାନ୍ଧିବା ଭଳି ଅନେକ ନିୟମ କାନୁନକୁ ପାଳନ କରିବାକୁ ବୁଝାଇଥିଲେ ଡିସିପି। ଏହା ସହିତ ଟ୍ରାଫିକ୍ ଉପରେ ଏକ ପଥବନ୍ଧ ନାଟକ ବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରୁ ପିଲାମାନେ ଟ୍ରାଫିକ୍ ସମ୍ବନ୍ଧୀୟ କିଛି ଜ୍ଞାନ ପାଇଥିବା କହିଛନ୍ତି ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍।
ଆଜି ଆମେ ଏଠି ସୋଆ ୟୁନିଭର୍ସିଟିରେ କରୁଛୁ। ଆଗାମୀ ଦିନରେ ଆମେ କିଟ୍ସ ୟୁନିଭର୍ସିଟିରେ ଆଉ ବିଭିନ୍ନ ଛକରେ ଯେଉଁଠି ପପୁଲେସନ୍ ରହୁଛି, ବସ୍ ଷ୍ଟାଣ୍ଡସ୍ ଗୁଡ଼ାକରେ, ସେଇ ଏରିଆଜରେ ବି ଆମେ ଏଇ ସ୍କିଟ୍ଟାକୁ ରିପିଟ୍ କରିବୁ। ଆମେ ଆଶା କରୁଛୁ କି ଅଧିକାଂଶ ଲୋକମାନେ ଏଇ ସ୍କିଟ୍କୁ ଦେଖିବେ, ରୋଡ଼ ସେଫ୍ଟି ବିଷୟରେ ଜାଣିବେ ଆଉ ନିଜେ ସୁଓ ମୋଟୋ ଏ ରୁଲ୍ସକୁ ମାନିକି ଆଗକୁ ଆସିବେ ଆଉ ଗୋଟେ ସେଫର୍ ରୋଡ଼୍ସ ବନେଇବେ।
ଟ୍ରାଫିକ୍ ନିୟମର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଥିଲେ, ଯେଉଁଟାକି ବିଶେଷ କରି 15 ବର୍ଷରୁ 45 ବର୍ଷର ବ୍ୟକ୍ତିଙ୍କ ପାଇଁ ନିତ୍ୟାନ୍ତ ଭାବରେ ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କୁ ସୁରକ୍ଷା ଏବଂ ନିରାପଦ ମିଳିପାରିବ ରାସ୍ତାରେ ଗାଡ଼ି ଚଲାଉଥିବା ସମୟରେ।